ପଖାଳ ଆଉ ଗରିବ କିମ୍ବା ସାଧାରଣ ଲୋକଙ୍କର ଖାଦ୍ୟ ହୋଇନାହିଁ। ଯେଉଁ ଯୁବପିଢ଼ି ପଖାଳ ନାଁ ଶୁଣିଲେ ନାକ ଟେକୁଥିଲେ, ଏବେ ସେମାନଙ୍କ ମନରେ ସେମାନେ ପଖାଳ ଖାଇବାକୁ ନେଇ କ୍ରେଜ୍ ଦେଖାଉଛନ୍ତି। ଭୁବନେଶ୍ୱରରେ ୟଙ୍ଗ ମାସ୍ ମାନେ ଟେଷ୍ଟର ମଜା ନେଉଛନ୍ତି। କାକୁଡ଼ି ଗାର୍ନିସିଂ ହେଉ କିମ୍ବା ଆମ୍ବ କଷିଆ ଅଦା ଛୁଙ୍କ, ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛି ପାରମ୍ପରିକ ପଖାଳରେ ମଡର୍ଣ୍ଣ ତଡକା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ମୁଁ ଭୁବନେଶ୍ୱର ଏକ ହୋଟେଲ ଆସି ପହଞ୍ଚି ଯାଇଛି। ଆପଣ ଦେଖୁଥିବେ, ଇଏ ହେଉଛି କଂସା ଥାଳିରେ ବଢ଼ାଯାଇଥିବା ବିଭିନ୍ନ ଆଇଟମ୍। ପଖାଳ ସାଙ୍ଗକୁ ବଡ଼ି ଚୁରା, ଚୁଙ୍ଗୁଡ଼ି ଛେଚା, ବିଲାତି ବାଇଗଣ ପୋଡ଼ା, ମାଛ ପୋଡ଼ା, ବାଇଗଣ ଚଟଣି, ବିଭିନ୍ନ ପ୍ରକାର ଆଇଟମ୍ ଅଛି, ଯାହା କଷ୍ଟମରଙ୍କ ମାନେ ମନକୁ ଭଲ ଲାଗିବ ବା ଖାଇବାକୁ ଗୋଟେ ଆତ୍ମସନ୍ତୋଷୀ ଲାଭ କରିବ। ସିଧାସଳଖ ଆଲୋଚନା କରିବା, ମୋ ସାଙ୍ଗରେ ଅଛନ୍ତି ଓଡ଼ିଶା ହୋଟେଲର ମାଲିକ। ଯେ ସାର୍, କ'ଣ ରହିଛି ସବୁ ଆଇଟମ୍ ପଖାଳରେ?
ନମସ୍କାର ମ୍ୟାଡ଼ାମ୍, ପଖାଳରେ ବିଭିନ୍ନ ଆଇଟମ୍ ଅଛି। ଏବେ ପଖାଳର ଚାହିଦା ଫେବୃଆରୀ ମାସରୁ ଲୋକ ଆମର ଏଠି ଭିଡ଼ ଜମୁଛି। ଆଉ ପ୍ରତିବର୍ଷ ଆମେ ଦେଖୁଛୁ ପଖାଳର ଚାହିଦା ଓଡ଼ିଆ ଲୋକଙ୍କ ଯେତିକି ଚାହିଦା ଅଛି, ତାଠୁ ବେଶୀ ନନ୍ ଓଡ଼ିଆ ଲୋକ ବେଶୀ ଖୋଜୁଛନ୍ତି। ଆଉ ବେଶୀ ପଖାଳ ସହିତ ମାଛ ପୋଡ଼ା ଆଉ ଚିଙ୍ଗୁଡ଼ି ପତ୍ର ପୋଡ଼ା, ବାଇଗଣ ଚଟଣି, ଟମାଟର ପୋଡ଼ା ଚଟଣି, ଆମ୍ବ ଏବେ ଚାଲିଛି କଞ୍ଚା ଆମ୍ବର ଚଟଣି, ଆଉ ଆଳୁ ଭର୍ତ୍ତା, ଶାଗ ଭଜା, କଖାରୁ ଫୁଲ ପିଠଉ, ଏଇସବୁର ବେଶୀ ଡିମାଣ୍ଡ। ଆଉ ନନଭେଜରେ ମଟନ୍ କଷା ଆଉ ଚିଙ୍ଗୁଡ଼ି କଷା, ଚିକେନ୍ କଷା ମଧ୍ୟ ଲୋକ ଖାଉଛନ୍ତି।
ଆମେ କହିବା ଯେ ଯେତେ ଯେତେ ଆମେ ମଡର୍ଣ୍ଣ ହେଉଛେ, ଯେ ପୁରୁଣା ଯେଉଁ ରହିଛି ସ୍ମୃତି ଓଡ଼ିଆଙ୍କର, ପଖାଳ କଂସାକୁ ଟିକେ ଫ୍ୟୁଜନ୍ କରୁଛନ୍ତି ବା ଗୋଟେ ତଡ଼କା ଦିଆଯାଉଛି, ମଡର୍ଣ୍ଣ ତଡ଼କା ଦିଆଯାଉଛି, ସେଇଟା କେମିତି ରହୁଛି?
ଦେଖନ୍ତୁ, ଏବେ ତ ଆମେ ଯେଉଁ ଜେନଜିର ଟ୍ରେଣ୍ଡ ଚାଲିଛି, ଏବେ ବେଶୀ ୟଙ୍ଗ କ୍ରାଉଡ଼ ବି ପଖାଳ, ଆଗରୁ ଯେମିତି ପଖାଳ ନାଁ ଶୁଣିଲେ ନାକ ଟେକୁଥିଲେ, ଏବେ ସେମାନେ ପଖାଳଟାକୁ ଖୋଜୁଛନ୍ତି ଆଉ କହୁଛନ୍ତି ପଖାଳଟାକୁ ଆଜି ଆମକୁ ଏମିତି ଛୁଙ୍କ କରିକି ଦିଅ କି ସେଥିରେ ଟିକେ କାକୁଡ଼ି ଗାର୍ନିସ୍ କରିକି ଦିଅ। ତ ଆମେ ତାଙ୍କର ଚାହିଦାକୁ ନେଇକି ମଧ୍ୟ ପଖାଳକୁ ପ୍ରିପେୟାର କରିକି ରଖୁଛୁ।
ସାର୍, ଯେଉଁ କଷ୍ଟମର କେତେ ପଖାଳ ଖୋଜୁଛନ୍ତି?
ପଖାଳ ତ ଆମର 75% ଏବେ ଖୋଜୁଛନ୍ତି, ସମର ଚାଲିଛି, ଆମେ ସେଇ ହିସାବରେ ଆମର ପ୍ରିପାରେସନ୍ ଚାଲିଛି ଆଉ ଧୀରେ ଧୀରେ କମିବ। ଏବେ ତ ଭଲ ପଖାଳ ଆମର ସେଲ୍ ହେଉଛି, ଡେଲି ପଖାଳ ମ୍ୟାକ୍ସିମମ୍ ସେଲ୍ ହେଉଛି। ପଖାଳ ଆମର ଦୁଇ ପ୍ରକାର ଅଛି, ନନଭେଜ୍ ପଖାଳ, ଭେଜ୍ ପଖାଳ। ଆମେ ନନଭେଜ୍ ପଖାଳରେ ମାଛ ବେସର ଭଜା, ଚିଙ୍ଗୁଡ଼ି ଛେଚା ଦେଉଛୁ, ପ୍ଲସ୍ ମିକ୍ସ ଭଜା। ମିକ୍ସ ଭଜା ମିନ୍ସ ଆଳୁ ଭର୍ତ୍ତା, ଶାଗ ଭଜା, ବଡ଼ିଚୁରା, ଆଚାର, ପାପଡ଼, ଖଟା, ଏସବୁ ଆଇଟମ୍ ପୁରା ସେଟଅପ୍ ହେଉଛି। ଆଉ ପଖାଳ ଥାଳି ବହୁତ ସୁନ୍ଦର ଦେଖାଯାଉଛି, କଷ୍ଟମରଙ୍କ ଡିମାଣ୍ଡ ଅଛି, ଆମେ ସେଇ ହିସାବରେ ପ୍ରିପାରେସନ୍ କରୁଛୁ ଡେଲି।
କ'ଣ ଗୋଟେ ମନରେ ନେଇକି ଆସିଥିଲେ ପଖାଳ ଆଜି ଖାଇବେ?
ଆଜି ତ ଏମିତି ମାର୍କେଟରେ ବୁଲୁଥିଲୁ, ହଠାତ୍ ସାଙ୍ଗ କହିଲା କି ଚାଲ ଯିବା ଟିକେ ପଖାଳ ଖାଇବା, ମୁଁ ଓଡ଼ିଆ ହୋଟେଲ, ଓଡ଼ିଶା ହୋଟେଲରେ ଖାଇଛି, ଭଲ ଲାଗେ ବୋଲି, ସେଥିପାଇଁ ଆସିଛୁ ଖାଇବା ପାଇଁ। ଦେଖାଯାଉ କ'ଣ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ନାଇଁ, ଘରେ ପଖାଳ, ପଖାଳ ଭିତରେ କ'ଣ ଫରକ? ଆଉ ଟିକେ ଗୋଟେ ଆମେ କହିବା କି ଯେ ପୁରୁଣା ସ୍ମୃତିକୁ ଗୋଟେ ମଡର୍ଣ୍ଣ ଛୁଙ୍କ ଦେବା ପାଇଁ ଆପଣ ବିଭିନ୍ନ ପ୍ରକାର ଆଇଟମ୍, ଏତେ ଆଗରୁ କେଉଁଠୁ ଆଇଟମ୍ ନଥିଲା, କିନ୍ତୁ ଦେଖାଯାଉଛି ପାମ୍ପଡ଼ ଅଛି, ଆପଣ ବଡ଼ିଚୁରା ଅଛି, ଚୁଙ୍ଗୁଡ଼ି ଛେଚା ଅଛି, କଖାରୁ ଫୁଲ ଭଜା ଅଛି, ମାଛ ପୋଡ଼ା ଅଛି।
ନାଇଁ, ୟୁନିକ୍ କରିଛନ୍ତି, ବହୁତ ସାରା ଆଇଟମ୍ କରିଛନ୍ତି ବୋଲି ଆମେ ଆସିଛୁ, ଫାର୍ଷ୍ଟ ଟାଇମ୍ ଖାଇଛୁ, ଟ୍ରାଏ କଲା ପରେ ଜଣାପଡ଼ିବ କେମିତି ଅଛି ଟେଷ୍ଟ।
ପଖାଳ ତ ଆମ ଓଡ଼ିଶାର ପରିଚୟ, ତେଣୁ ପଖାଳ ଯେତେବେଳେ ଖାଇଲେ ବି ଆନନ୍ଦ ଲାଗେ। ତେଣୁ ଯେତେବେଳେ ସୁଯୋଗ ମିଳେ ଆମେ ଚେଷ୍ଟା କରୁ ପଖାଳ ଖାଇବା ପାଇଁ। ତ ଆଜି ଗୋଟେ ସୁଯୋଗ ଥିଲା, ତେଣୁ ଏଠି ଏନ୍ଜୟ କଲୁ ପଖାଳ ଖାଇବା।
କଥା ହେଉଛି ଯେ ଟିକେ ଫ୍ୟୁଜନ୍ ହେଇଛି, ମାନେ ଗୋଟେ ମଡର୍ଣ୍ଣ ତଡ଼କା ଏବେ ଦିଆଯାଉଛି। ଯେଉଁ ପଖାଳଟା ଆମେ ବିଗତ 15 ବର୍ଷ ତଳେ ଖାଉଥିଲେ, ଏବେ ଟିକେ ତାର ତରିକା ବଦଳି ଯାଇଛି।
ହଁ, ତ ଆମକୁ ସମୟ ହିସାବରେ ନିଜକୁ ବଦଳାଇବାକୁ ପଡ଼ିବ। ତ ସେତେବେଳର ପରିବେଶ ପରିସ୍ଥିତିରେ ଯାହା ଥିଲା, ଏବେ ଚେଞ୍ଜେସ୍, ସେଇ ଚେଞ୍ଜକୁ ଆକ୍ସେପ୍ଟ କରିବାଟା ମୋ ମତରେ ଠିକ୍ ଅଛି। ଏବେ ଯାହା ଅଛି କିଛି ଅସୁବିଧା ନାହିଁ।
ନାଇଁ, ମୋର କୋଶ୍ଚିନ୍ ହେଲା ଆକ୍ଚୁଆଲି ପଖାଳରେ ଯେଉଁ କାକୁଡ଼ିର ଗାର୍ନିସ୍ କରିକି ଦିଅନ୍ତୁ, ପୋଦିନା ପତ୍ର ପକେଇକି ଦିଅନ୍ତୁ, ଆଜିକାଲି ୟଙ୍ଗ ମାସ୍କ ପ୍ରତି ଏଇଟା ଗୋଟେ
ହଁ, ଏଟାକୁ ଟାଇମ୍ ହିସାବରେ ଚେଞ୍ଜ କରାହେଉଛି, ତେଣୁ ଏଇଟା ଚେଞ୍ଜ ହେବା ଦରକାର, କାରଣ ୟଙ୍ଗ ମାସ୍କୁ ଆଟ୍ରାକ୍ଟ କରିବାକୁ ହେଲେ କିଛି ତଡ଼କା ଦେବା ଦରକାର ସବୁ ଖାଦ୍ୟରେ, ତ ଏଇଟା ଆକ୍ସେପ୍ଟେବୁଲ୍।
ଭୁବନେଶ୍ୱର ଓଡ଼ିଶା ହୋଟେଲରେ ଗୋଟେ ସ୍ୱତନ୍ତ୍ର ପଖାଳ ଥାଳି। ନାଇଁ, ପଖାଳ ଖାଏ
ହଁ, ପଖାଳ ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you.
ଭଲ ଲାଗେ ପଖାଳ?
ହଁ, ପଖାଳ ବହୁତ ଭଲ।
ଗୋଟେ ଆତ୍ମତୃପ୍ତି ଆସେ।
ହଁ, ନିଶ୍ଚୟ ନିଶ୍ଚୟ। ପଖାଳ ଆମର ପୂର୍ବ ଯୁଗରୁ ଚାଲିଛି। ପଖାଳ, ଆମେ ଓଡ଼ିଆ ହେଇକି ପଖାଳ ଯଦି ନ ଖାଇବା, କ'ଣ ଖାଇବା?
ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା, ପଖାଳ କଂସେ ଖରାଦିନେ ହେଇଗଲେ ଆহ କି ତୃପ୍ତି, କି ମଜା, କି ଶାନ୍ତି। ସମସ୍ତେ ଆଜି ପଖାଳ ପେଟେ ହେଇଛି, ଆଜି ଭାରି ଶାନ୍ତି ଲାଗୁଛି। ତେଣୁ ପଖାଳ କଂସା ସମସ୍ତଙ୍କୁ ଦିଏ ବେଶ ଖୁସି ଏବଂ ଆନନ୍ଦ। ଆପଣ ବି ଖରାଦିନେ ମଜା ନିଅନ୍ତୁ ପଖାଳ କଂସାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।